ଶବ ରଖି ରାସ୍ତାରୋକ। ବଲାଙ୍ଗୀର ଆଟଗାଁ ରୋଡ ସ୍ଥିତ ବିଷ୍ଣୁମୁଣ୍ଡାଠାରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ଜଣକ ବିଷ୍ଣୁମୁଣ୍ଡା ଗ୍ରାମର ଗଣେଶ୍ୱର ସୁନା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗଣେଶ୍ୱର କାଲି ସକାଳ ସମୟରେ ଦୋକାନ କିଣିବାକୁ ଯାଇଥିଲେ। ଘରକୁ ଫେରୁଥିବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କାଲି ସନ୍ଧ୍ୟା 7ଟା ସମୟରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଗଣେଶ୍ୱର ତାଙ୍କର ପରିବାରର ଜଣେ ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁ ପରେ ପରିବାରର ଲୋକେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି। ମୃତକଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେବାକୁ ଦାବି ହୋଇଛି। ସେହିଭଳି ଦୁର୍ଘଟଣା ଘଟିଥିବା ସ୍ଥାନର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଛି। ତେଣୁକରି ଯଥାସମ୍ଭବ ରାସ୍ତା ମରାମତି କରିବା ସହିତ ଏକ ଡ୍ରେନ୍ ନିର୍ମାଣ କରିବାକୁ ଦାବି ହେଉଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଡାକ୍ତରଖାନାରୁ ଶବ ଧରି ଫେରିବା ପରେ ସେମାନେ ବିଷ୍ଣୁମୁଣ୍ଡାଠାରେ ରାସ୍ତାରୋକ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତାରୋକ ଲାଗି ରହିଥିଲା। ଖବର ପାଇ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ସେଠାକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ରାତି ପ୍ରାୟ 11ଟା ପ୍ରଶାସନଠାରୁ ପ୍ରତିଶ୍ରୁତି ପାଇବା ପରେ ସେମାନେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।
ନାଁ ହେଉଛି ସୁବୋଧ ନନ୍ଦ, ମୁଁ ହେଉଛି ବିଷ୍ଣୁମୁଣ୍ଡାର। ଆଜି ରାସ୍ତା ରୋକ କରବାର କାରଣ ହେଉଛି ଯେନ୍ ଦାଦାଟେ, ଦାଦା ଅଜା କହେସୁଁ, ସେ ତାକୁ ଆକ୍ସିଡେଣ୍ଟ ହେଇଛେ। ଗୋଟେ ପିଲାଟେ ହେଲା, ପଛଆଡ଼ୁ ବହୁତ ସ୍ପିଡ଼ରେ ଥିଲା, ପାଖାପାଖି 120 130 କିଲୋମିଟର ପର ଆୱାର ସ୍ପିଡ଼ରେ ଥିଲା। ସେ ଦୋକାନେ କିଣି ଯାଉଥିଲେ, ତାକୁ ପଛଆଡ଼ୁ ସେ ଆକ୍ସିଡେଣ୍ଟ କରିଦେଲା ବହୁତ ସ୍ପିଡ଼ରେ। ତ ସେ ସେନେ ଏକା ପିଟି ହେଇକରି ପଡ଼ିଗଲେ। ତାପରେ ଆମେ ମେଡ଼ିକାଲ ନେଇକରି ଗଲୁ। ମେଡ଼ିକାଲ ଯେତେବେଳେ ନେଇକରି ଗଲୁ, ସେନେ ଡକ୍ଟର ଟ୍ରିଟମେଣ୍ଟ କଲେ। ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଯାଏ ଟ୍ରିଟମେଣ୍ଟଟା ଚାଲିଲା। ତାପରେ ଡକ୍ଟରଟା ତାକୁ ଡେଥ୍ ଘୋଷିତ କରିଦେଲେ। ତାପରେ ଆମ ପୋଲିସକେ ଯାଇକରି ଆମେ କମ୍ପ୍ଲେନ୍ ଦେନୁ, ଏନ୍ତା ଏନ୍ତା ହେଇଛେ ବୋଲିକରି। ସେତେବେଲେ ବି ସେମାନେ କିଛି ଆକ୍ସନ୍ ନେଲେ। ପାଖାପାଖି 5 ବଜେ ଯେ ପୋଲିସ ଆସିଛନ୍, ତାରପରେ ଯେ ଆମର ପୋଷ୍ଟମର୍ଟମଟା ହେଇଛେ। ପୋଷ୍ଟମର୍ଟମଟା ହେଲା ପରେ ଆମେ ଏଇଠାନକେ ଆସିଛୁ। ଆର୍ ପାଖାପାଖି ଏବେ ଘଣ୍ଟେ ହେଉଛି ଆମେ ଆମର ଏଇଟା ରଖି ରାସ୍ତା ରୋକଟା ଚାଲିଛେ, ଷ୍ଟ୍ରାଇକ୍ଟା କରୁଛୁ। ଦାବିଟା ଅଛି ଯେ ମେନ୍ ଜିନିଷ ହେଲା ତାଙ୍କର ପରିବାରକେ କିଛି ନ୍ୟାୟ ମିଲୁ, ଯେନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେନ୍ଟା ସୁବିଧା ରହୁଛେ, ରେଡ଼୍ କ୍ରସ୍ ତରଫରୁ କିଛି ସୁବିଧା ରହୁଛେ, ସେ ଜିନିଷଟା ମିଲୁ। ପହିଲା କଥା ହେଲା। ସେକେଣ୍ଡ କଥା ହେଲା, ଆମର ଯେନ୍ ରୋଡ଼ ରାସ୍ତାଟା ଅଛେ, ସେ ରୋଡ଼ ରାସ୍ତାରେ ଡ୍ରେନ୍ ନେଇନ, ରାସ୍ତା ପୁରା ବଡ଼ ବଡ଼ ଖାଲ ହେଇକରି ପଡ଼ିଛେ। ସେଥିଲାଗି ବହୁତ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍। ନିଜେ ସେ ରାସ୍ତାରେ ନେଇ ପିଟି ହଉଁ ବୋଲିକି ରଙ୍ଗ ରୁଟ୍ରେ ଯାଉଛନ୍। ଆଉ ସେଇ ରଙ୍ଗ ରୁଟ୍ରେ ବହୁତ ସ୍ପିଡ଼ରେ ଯାଉଛନ୍। ବହୁତ ସ୍ପିଡ଼ରେ ଗଲା ପରେ ବହୁତ ଆକ୍ସିଡେଣ୍ଟ ହେଲାନ। ଆଜି ଏଇଟା ଯେହେତୁ ଡେଥ୍ ହେଇଛେ, ସେଥିଲାଗି ଷ୍ଟ୍ରାଇକ୍ କରାଯାଉଛେ। ନହେଲେ ଆଗରୁ ବି ବହୁତ ଆକ୍ସିଡେଣ୍ଟ ହେଇଛେ। ସେଥିଲାଗି ବି ବହୁତ କମ୍ପ୍ଲେନ୍ କରାଗଲାନ। ପଡ଼ା ଆମେ ଯିଏ କାଉନସିଲର ଅଛନ୍, କାଉନସିଲର ନିକେ ବି ଯାଉଛୁଁ, ଚେୟାରମ୍ୟାନ୍ ନିକେ ଯାଉଛୁଁ, ମ୍ୟୁନିସିପାଲିଟି ନିକେ ଯାଉଛୁଁ। ସେ ରୋଡ଼ ରାସ୍ତା ଉପରେ କିଛି ବି ଆକ୍ସନ୍ ସେମାନେ ନେଇ ନେବା। ସେଥିଲାଗି ଆଜି ଦାବି କରାଯାଇଛି ସେ ମ୍ୟାଟର୍କେ ନେଇକରି।
ମୋର୍ ନାଁ ଆଶିଷ ରାଜ ସୁନା, ମୁଇଁ ବିଷ୍ଣୁମୁଣ୍ଡା ଗାଁରେ ରହେସିଁ। ମୋର୍ ଅଜା ଆଜି ସକାଲେ କିଣି ଯାଉଥିଲେ ଦୋକାନରେ, ଆଉ ପଛେ ଆଡ଼ୁ ଆଇକରି ଗୋଟେ ବାଇକ୍ ବାଲାଟେ ଠୁକିଦେଲା। ତାର୍ ନାଁ ହଉଛେ ଆକାଶ ନାୟକ।
କାଣା ତାଙ୍କ ନାଁ?
ତାଙ୍କର ନାଁ ହଉଛି, ମୋର୍ ଦାଦା ନାଁ ହଉଛେ ଗଣେଶ୍ୱର ସୁନା। ମୋର୍ ଦାବି ଏତିକି ଯେ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ନ୍ୟାୟ ମିଲୁ, ଆଉ ଏ ଯେନ୍ ରୋଡ଼ ରାସ୍ତା ଯେନ୍ ଖରାପ ହେଇଛେ, ଏଥିରେ ସବୁ ଡ୍ରେନ୍ ଫ୍ରେନ୍ ସବୁ ଭଲ୍ ସୁବିଧା କରୁ। ଆଉ କିଛି ଦାବି ନାଇଁନ। ହେନ୍ତା ଦାବି ପୂରଣ ନାଇଁ ହେଲେ ଷ୍ଟ୍ରାଇକ୍ ଏନ୍ତା ଏକା ଚାଲିଥିବା।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।